2 ଘଣ୍ଟାର ବର୍ଷାରେ ବେହାଲ ବ୍ରହ୍ମପୁର ସହର। ବର୍ଷାରେ ସହରର ରାସ୍ତାଠୁ ଆରମ୍ଭ କରି ଘର ଭିତରେ ସବୁଠି କେବଳ ପାଣି ଆଉ ପାଣି। ରାସ୍ତାରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ସ୍କୁଲ ଭିତରେ ଆଣ୍ଠୁଏ ପାଣି, ଫଳରେ ହଟହଟା ହୋଇଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଥିବା କେସି ଟାଉନ ହାଇସ୍କୁଲ ଭିତରେ ପ୍ରବଳ ବର୍ଷା ପାଣି ଜମି ରହିଥିଲା। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଟେବୁଲ ଉପରେ ବସି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ବ୍ରହ୍ମପୁର ସହରର ଚିତ୍ର ଆପଣ ଦେଖିପାରୁଛନ୍ତି। 2 ଘଣ୍ଟାର ବର୍ଷାରେ ଏଇଭଳି ହେଉଛି ବ୍ରହ୍ମପୁର ସହରର ଚିତ୍ର। ରାସ୍ତା ଉପରେ ଆଣ୍ଠୁଏ ପାଣି ଜମିଛି ଏବଂ ଦେଖିପାରୁଛନ୍ତି ସବୁଆଡ଼େ ପାଣି ଆଉ ପାଣି। ହୁଏତ ଏହା ଗୋଟିଏ ବନ୍ୟାର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ତେବେ କେବଳ ସେତିକି ନୁହେଁ, ସ୍କୁଲରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଫଳରେ ହଟହଟା ହୋଇଛନ୍ତି ଶିକ୍ଷକ ଏବଂ ସ୍କୁଲ ଛାତ୍ରଛାତ୍ରୀ। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ମଧ୍ୟ କୁହାଯାଉଛି। ଯେତେବେଳେ ସ୍କୁଲ ମଧ୍ୟରେ ଆଣ୍ଠୁଏ ଉଚ୍ଚର ପାଣି ପଶିଲା, ଠିକ୍ ଏହି ସମୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ବାଧ୍ୟ ହୋଇ ଯେଉଁ ଚେୟାର ଟେବୁଲ ପଡ଼ି ରହିଥିଲା, ଏ ଚେୟାର ଟେବୁଲ ଉପରେ ଆଶ୍ରୟ ନେଇଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯେହେତୁ କ୍ଲାସରୁମ୍ ମଧ୍ୟରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ତେବେ ଯାହା ଅଭିଯୋଗ ଆସୁଛି ଯେ ଠିକ୍ ଭାବରେ ପାଣି ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ବ୍ରହ୍ମପୁରର ସ୍ଥିତି ସାମ୍ନାକୁ ଆସୁଛି, ମାତ୍ର 2 ଘଣ୍ଟା ବର୍ଷାରେ ଏଭଳି ଅବସ୍ଥା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ବ୍ରହ୍ମପୁର ସହର କଥା କହିବା ଯଦି, ଯେତେବେଳେ ଲଗାଣ ବର୍ଷା ରହିଯାଏ କି ବ୍ରହ୍ମପୁର ସହରରେ ଘଣ୍ଟେରୁ 2 ଘଣ୍ଟା ଯଦି ବର୍ଷା ହୋଇଯାଏ, ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିବା ଦେଖିବାକୁ ମିଳିଥିଲା। ଯାହାକି ଗତକାଲି କଥା ଯଦି କହିବା, ଗତକାଲି ଏଇ ବ୍ରହ୍ମପୁର ସହରର ତୁଳସୀ ନଗର, ବ୍ୟାଙ୍କ କଲୋନୀ, ହାଉସିଂ ବୋର୍ଡ, BMC ସମ୍ମୁଖ ଯୋଉଟା ମହାନଗର ନିଗମର ଯୋଉ ରାସ୍ତା ରହିଛି, ସେଇ ସମ୍ମୁଖରେ ମଧ୍ୟ ପାଖାପାଖି 2 ଫୁଟର ପାଣି ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଯଦି ବର୍ଷା ପୂର୍ବରୁ, ବର୍ଷା ଦିନ ପୂର୍ବରୁ ବିଏମସି ଏଥିପାଇଁ ଯଦି ସତର୍କ ରହିଥାନ୍ତା, ବିଏମସି ପକ୍ଷରୁ ଯଦି ଏଇ ନାଳ ନର୍ଦ୍ଦମା ଠିକ ସେ ସଫା କରାହେଇଥାନ୍ତା, ତେବେ ଏଇଭଳି ପରିସ୍ଥିତି ଦେଖିବାକୁ ମିଳନ୍ତା। ଆଉ ଗୋଟିଏ କଥା ରହିଥିଲା, ବିଏମସି ର ଯୋଉ ପାଚେରୀ ରହିଛି, ପାଚେରୀକୁ ଲାଗି ଏକ ସ୍କୁଲ ମଧ୍ୟ ରହିଛି। ସେଇ ସ୍କୁଲରେ ମଧ୍ୟ ପାଖାପାଖି ଏଇ 1.5 ଫୁଟରୁ 2 ଫୁଟର ପାଣି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଛାତ୍ରଛାତ୍ରୀ କଥା କହିବା କିମ୍ବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ କଥା କହିବା, ଦୀର୍ଘ ଘଣ୍ଟା ଧରି ସେମାନେ ଟେବୁଲ ଉପରେ ବସି ରହିଥିଲେ। ଯେଉଁ ପର୍ଯ୍ୟନ୍ତ ପାଣି ନିଷ୍କାସନ ହେଇପାରିନାହିଁ, ସେଇ ପର୍ଯ୍ୟନ୍ତ ଟେବୁଲ ଉପରେ ବସି ରହିଥିବା ଦେଖିବାର ଚିତ୍ର ମଧ୍ୟ ମିଳିଥିଲା।
ତେବେ ଆଲୋକ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ପାଣି ନିଷ୍କାସନ ହେଲାଣି ନା ଏହିଭଳି ଭାବରେ ରାସ୍ତା ଏବଂ ସ୍କୁଲରେ ପାଣି ଜମି ରହିଛି?
ତ ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ସହରରେ ପ୍ରବଳ ବର୍ଷା ହୁଏ, ସେ ତାର ଏକ ଘଣ୍ଟା ଧରି ଏହି ଯୋଉ ବର୍ଷା ପାଣି ଜମିବା ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ବର୍ଷା ଛାଡିବା ପରେ ପୁଣି ଥରେ ସ୍ଥିତି ତାର ବଜାଇ ରଖିଛି। ଯାହାକି ରହିଛି, ବର୍ଷା ଯେତେବେଳେ ଛାଡିବା ପରେ ପାଣି ମଧ୍ୟ ନିଷ୍କାସନ ହୋଇସାରିଛି। ଯୋଉ ସ୍କୁଲ କଥା କହିବା, ସ୍କୁଲରୁ ମଧ୍ୟ ପାଣି ନିଷ୍କାସନ ହୋଇସାରିଛି। ବିଏମସି ର କର୍ତ୍ତୃପକ୍ଷ ଆସି ଏଇ ମଟର ସାହାଯ୍ୟରେ ସେଇ ପାଣିକୁ ମଧ୍ୟ ବାହାର କରାଯାଇଛି।
ତେବେ ଆମେ ଏଇ ଚିତ୍ରରେ ଦେଖିପାରୁଛୁ କେଉଁଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଯେଉଁ ଚେୟାର ଟେବୁଲର ସାହାଯ୍ୟ ନେଇଛନ୍ତି ବା ଚେୟାର ଟେବୁଲ ଉପରେ ସେମାନେ ଆଶ୍ରୟ ନେଇଛନ୍ତି, ବସି ରହିଛନ୍ତି। ଯେଉଁ ସ୍କୁଲରେ ସେହି ସମୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ ବା ସେମାନେ ଏଇଭଳି ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି?
ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯୋଉ ବ୍ରହ୍ମପୁର ସହର କଥା କହିବା ଯଦି, ବ୍ରହ୍ମପୁର ସହରର କେସି ଟାଉନ ହାଇସ୍କୁଲ ଯୋଉଟା ବହୁ ପୁରାତନ ହାଇସ୍କୁଲ, ଦୀର୍ଘ ବର୍ଷ ଧରି ସେଇ ହାଇସ୍କୁଲରେ ଛାତ୍ରଛାତ୍ରୀ ମାନେ ପାଠ ପଢି ଆସୁଛନ୍ତି। ଯଦି ବର୍ତ୍ତମାନ ଗତକାଲି କଥା କହିବା, ଗତକାଲି ଏଇ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ। ଯେଉଁ ସମୟରେ ସ୍କୁଲ ଛୁଟି ହବା ସମୟରେ ବର୍ଷା ଆରମ୍ଭ ହୋଇଥିଲା, ସେ ପାଖାପାଖି 4ଟା ସମୟରେ ବର୍ଷା ଆରମ୍ଭ ହବା ପରେ ପରେ, ସେ ଠିକ ବର୍ଷା ଆରମ୍ଭ ହବାର 10ରୁ 15 ମିନିଟ ପରେ ପରେ ପାଣି ସ୍କୁଲ ଭିତରକୁ ଆସିଲା। ଯୋଉ ବର୍ଷା ପାଣି ଆସିବା ଫଳରେ ପାଣି ମଧ୍ୟ ରହିଯାଇଥିଲା। ଛାତ୍ରଛାତ୍ରୀ ମାନେ ମଧ୍ୟ ବାହାରକୁ ଯାଇପାରିନଥିଲେ। ଯୋଉମାନେ ଯୋଉ ଛୁଟି ହେଇଥିଲା କିନ୍ତୁ ଠିକ ଅଛି, କିନ୍ତୁ ଘରକୁ ମଧ୍ୟ ଯାଇପାରିନଥିଲେ, ଯାହାଫଳରେ କି ବହୁତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସେଇ ଯୋଉ ଟେବୁଲ ରହିଥିଲା, ଟେବୁଲ ଉପରେ ଦୀର୍ଘ ସମୟ ଧରି ବସି ରହିଥିଲେ।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।